ପ୍ରବଳ ବର୍ଷାରେ ଜାତୀୟ ରାଜପଥରେ ଭୂସ୍ଖଳନ। କେନ୍ଦୁଝର ରୁଗୁଡ଼ି ଥାନା 520 ନମ୍ବର NH Barabank ଘାଟିରେ ଲ୍ୟାଣ୍ଡସ୍ଲାଇଡ୍। ଗୋଟିଏ ରାସ୍ତା ବନ୍ଦ, ଗାଡ଼ି ଚଳାଚଳରେ ବ୍ୟାପକ ସମସ୍ୟା। ଆଜି ମଧ୍ୟ ସାରା ରାଜ୍ୟରେ ବର୍ଷାର ପ୍ରଭାବ। 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ନବରଙ୍ଗପୁରରେ ସମସ୍ତ ସ୍କୁଲ ଛୁଟି। ଭଡ଼ାରେ ଦିଆଯିବ ଭୁବନେଶ୍ୱର ବିମାନବନ୍ଦର। ଭୁବନେଶ୍ୱର ସହିତ ଦେଶର 11ଟି ବିମାନବନ୍ଦର ଘରୋଇକରଣ ପ୍ରସ୍ତାବକୁ କେନ୍ଦ୍ରର ମଞ୍ଜୁରୀ। ଭୁବନେଶ୍ୱର ସହିତ କର୍ଣ୍ଣାଟକର ହୁବଲି ବିମାନବନ୍ଦରକୁ ଯୋଡ଼ାଯାଇଛି। 50 ବର୍ଷିଆ ଲିଜ୍ ପ୍ରସ୍ତାବକୁ ଅନୁମୋଦନ। ଆମେରିକାକୁ ପୁଣି ଧମକାଇଲା ଇରାନ। ଆର୍ଥିକ ପ୍ରତିବନ୍ଧକ ନ ହଟାଇଲେ ଭୟାବହ ହେବ ସ୍ଥିତି। ମଧ୍ୟପ୍ରାଚ୍ୟରୁ ଛଡ଼ାଯିବନି ବୁନ୍ଦାଏ ବି ତେଲ। ଆମେରିକାର ଏଭଳି କାର୍ଯ୍ୟକୁ ଆର୍ଥିକ ଯୁଦ୍ଧ ବୋଲି କହିଲା ତେହେରାନ। ବନ୍ୟାଞ୍ଚଳରୁ ଆସିଲା ଛାତିଥରା ଦୃଶ୍ୟ। ଭଦ୍ରକ ଦଧିବାମନପୁରରେ ଭେଳାରେ ହସ୍ପିଟାଲରୁ ଫେରିଲେ 3 ଦିନର ଶିଶୁ ସମେତ ମା। ମିଳିଲାନି ସରକାରୀ ସହାୟତା। ସେପଟେ ରାଉରକେଲା କେ ବଲାଙ୍ଗରେ ଶିଶୁକୁ କାନ୍ଧରେ ବସାଇ ଭରା ନାଳ ପାର ହେଲା ବାପା। ହସ୍ପିଟାଲରୁ ଫେରିବା ବେଳେ ନାଳରେ ଆସିଥିଲା ବନ୍ୟା ଜଳ। ସ୍କୁଲ ଭିତରେ ଛାତ୍ରୀ, ବାହାରୁ ତାଲା। ବାହାରିବା ପାଇଁ ଚିତ୍କାର କଲେ ଛାତ୍ରୀ। ତାଲା ଖୋଲି ସୁରକ୍ଷିତ ଉଦ୍ଧାର କଲେ ଲୋକେ। ବଲାଙ୍ଗୀର ମାହିଂସା ସରକାରୀ ପ୍ରାଥମିକ ଉଚ୍ଚ ବିଦ୍ୟାଳୟର ଅଭାବନୀୟ ଘଟଣା। ଶନିବାର ସ୍କୁଲ ଛୁଟି ପରେ ପଡ଼ିଥିଲା ତାଲା। ପାରାଦୀପରୁ ଛାଡ଼ିଥିବା ମାଲବୋଝେଇ ଜାହାଜ ମଝି ସମୁଦ୍ରରେ ବୁଡ଼ିବା ଘଟଣା। ଅନ୍ୟ 22 ଜଣ ଏବେ ବି ନିଖୋଜ। ଉଦ୍ଧାର କାର୍ଯ୍ୟରେ ନୌସେନାର ଗୁଇନ୍ଦା ବିମାନ P-81 ସାମିଲ। ଦୁର୍ଘଟଣାସ୍ଥଳରୁ ମିଳିଲା ସଂକେତ।